Hi friends, welcome back to our channel. ମୁଁ ଦୀପ ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ।
ପ୍ରଥମେ କୋଇଲା ଚୁଲିରେ କୋଇଲା ଲଗେଇବା, ତାକୁ ସେଇଟା ଜଳିବା ପାଇଁ ଆଉ ଟିକେ ପ୍ରଥମେ କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଦେଖିପାରୁଥିବେ, ଏଇଟା ହାଣ୍ଡି ନିଆହେଇଛି, ଏଇଟା ହେଲା। ତ ଏବେ ଏଠି ଧନିଆ ପତ୍ର, ଏଇଟା ଅଛି ଖଡ଼ା ମସଲା।
ପନିର ହାଣ୍ଡି ବନେଇବାରେ, ହାଣ୍ଡିରେ ପନିର ବନେଇବାକୁ ହେଲେ ପିଆଜ ଏମିତି ଫାଇନଲି ଚପ୍ କରିଥିବେ, ସେଥିରେ ଟମାଟୋ ନେବେ।
ସେଥିରେ ପ୍ରଥମେ ଆମେ କଡ଼େଇ ବସେଇବା। ଏବେ କଡ଼େଇରେ ତେଲ ନେବା, ତେଲ ଦେଇକି ସେଥିରେ ପିଆଜ ଗୁଡ଼ାକ ଛାଣିବା। ସେଇଥିପାଇଁ ଟିକେ ଅଧିକ ତେଲ ନେଇଥିବା। ତ ଫ୍ରେଣ୍ଡ, ଦେଖିବାକୁ ତେଲ ଗୁଡ଼ାକ ଗରମ ହେଇଗଲାଣି। ମୁଁ ଚେକ୍ ପାଇଁ ଗୋଟେ ପିଆଜ ପକେଇଥିଲି, ଏଇଟା ଦେବା ପିଆଜ ଦୁର୍ଘଟଣା ପ୍ରଥମେ କିଛି ପିଆଜକୁ ନେଇକି ଭାଜିଦେବା। ଏହାକୁ ପୁରା ଭଲ ଭାବେ ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ନ ହେବା ଯାଏଁ ତାକୁ ପୁରା ଛାଡ଼ିବା। ଏମିତି ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ୟାକୁ ଆମେ କାଢ଼ିକି ଦବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖାଉଛି ଆପଣଙ୍କୁ ରୋଷେଇ। ଆପଣ ବି ଦେଖନ୍ତୁ ଆଉ ଘରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗିଲା।
ପୁରା ପିଆଜ ଗୁଡ଼ାକ ରେଡ୍ ରେଡ୍ ହେଇଗଲାଣି, କେତେ ସୁନ୍ଦର ହେଇଛି ଦେଖିବାକୁ ନା। ଏଇଟା ପୁରା ରେଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ୟାକୁ ଆମେ କାଢ଼ିଦେବା। ହେଲା, ଏଇଟା ପ୍ରାୟତଃ ହେଇଗଲାଣି। ତ ସେଇ ପିଆଜ ଛାଣିଥିବା ତେଲକୁ ମୁଁ ପୁଣି ରିୟୁଜ୍ କରିଦେଉଛି। ଏବେ ସେଥିରେ ଦେଇଦେବା ଗୋଟେ କିଛି ତେଜପତ୍ର, ସେଥିରେ ଦେବା କିଛି ଖଡ଼ା ମସଲା, ଯେମିତିକି ଷ୍ଟାର ଇନିସ୍, ଆପଣ କ'ଣ କୁହନ୍ତି ମୁଁ ଆଉ ଜାଣିନି, ଷ୍ଟାର ଇନିସ୍ ଓଡ଼ିଆ ନାଁଟା ଭାବିଲି ଯେ ମନେ ପଡ଼ୁନି। ହେଲା, ଆପଣ ସେଥିରେ ଦେବେ ଡାଲଚିନି, ହେଲା, ଆଉ ଗୋଟେ ଏଇସବୁ ଜିନିଷକୁ ଟିକେ ଭଲ ଭାବେ ଭାଜିଦେବା। ସେଥିରେ ଦେଇଦେବା ଏବେ ସେଥିରେ ଦେବା ଟିକେ ଟମାଟୋ, ଏବେ ସେଥିରେ ଦେବା ଟିକେ ଟମାଟୋ। ଏବେ ଦେଇଦେବା ସେଥିରେ କିଛି କାଜୁ। ଦେଖିପାରୁଥିବେ ଏମିତି କିଛି ତାକୁ ବନେଇକି ଟିକେ ଚଲେଇବା। ଏଇଟା ଟିକେ ଯେମିତି ଟମାଟୋଟା ଏଠି ସିଝିଯିବ ସେମିତି ଚଲେଇବା। ତାପରେ ତାକୁ ନେଇ ଗ୍ରାଇଣ୍ଡିଙ୍ଗ କରାହବ। ତାପରେ ଏଠି ଗୋଟେ ପ୍ୟାକେଟ୍ ମଗଜ ପକେଇଦେବା। ସେଟାକୁ ସବୁ ଭଲ ଭାବେ ଏଇଠି ଭାଜିବା, ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଲାଲି ଲଙ୍କା ଦୁଇଟା ବି ପକେଇ ଦେଇଛି ୟାକୁ। ୟା ପରେ ଏବେ ହେଇଗଲାଣି, ଆଉ ୟାକୁ ବେଶୀ ଭାଜିବା ନାହିଁ। ଲଙ୍କାକୁ ମୁଁ ଭାଜିନି ଅଧିକ, ତ କ'ଣ କି ଧୂଆଁ ହେଇଥାନ୍ତା। ଏଗୁଡ଼ା ହେଇଗଲାଣି, ଏବେ ୟାକୁ କାଢ଼ିଦେବା।
ତ ଫ୍ରେଣ୍ଡସ୍, ଏବେ ଏଇଥିରେ ସବୁତିକ ପିଆଜକୁ ଏଇଠି ଆଡ଼୍ କରିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେମିତି ନେଇକି ଏବେ ଟିକେ ଗ୍ରାଇଣ୍ଡିଙ୍ଗ ମାରିଦେବା। ହେଲା, ଏବେ ୟାକୁ ଲଗେଇଦେବା ଢାଙ୍କୁଣୀ, ଗ୍ରାଇଣ୍ଡିଙ୍ଗ କରିଦେବା। ରେଡ଼ି ହେଇଛି ପେଷ୍ଟ, ଆପଣ ଦେଖନ୍ତୁ, ତାକୁ ଏଇଠି ୟୁଜ୍ କରିବା ଆମେ। ତ ଫ୍ରେଣ୍ଡସ୍, ଏବେ ଏଥିରେ ଟିକେ ପିଆଜ ପକେଇବା, କଞ୍ଚା ପିଆଜ ମୁଁ ଅଲଗା ପୁଣି କାଟିକି ରଖିଛି, ଆପଣ ଦେଖନ୍ତୁ ଏଇଠି। ଏଠି ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା ଏବେ। ତ ଫ୍ରେଣ୍ଡସ୍, ଏବେ ଏଥିରେ ଟିକେ ହଳଦୀ ଦେଇଦେବା। ହେଲା,
ମହାରାଣୀ ବନାଉଛନ୍ତି ଆଜି। କାଲି ବନେଇଥିଲେ ମଟନ୍, ଆଜି ବନଉଛନ୍ତି ପନିର। ପଡ଼ିଗଲା ଲଙ୍କା।
ଏବେ ଏଠି ପଡ଼ିଲା ଟିକେ ଲଙ୍କା ପାଉଡର, ସେଠି ପଡ଼ିବ ଟିକେ ଧନିଆ ପାଉଡର। ଏବେ ଦେବା ପାଇଁ ଏଠି ଧନିଆ ପାଉଡର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ମସଲାଟା ହେଇଗଲାଣି, କେତେ ସୁନ୍ଦର ଭାବେ ହେଇଛି। ହେଲା, ଏବେ ଆମେ ଏଠି ତ ଦେଇ ଦେଇଛନ୍ତି, ଏବେ ଆମେ ଏଠି ଟିକେ ଲୁଣ ଦେଇଦେବା। ତ ଏବେ ଏଥିରେ ଟିକେ ଲୁଣ ଦେଇଦେବା, ଏବେ ତାକୁ ଭଲ ଭାବେ ଚଲେଇବା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଠି ଆମେ ଟିକେ ମସଲାଟାକୁ ଫାଷ୍ଟ କଷିଦେବା। ତାପରେ ସେଥିରେ ଆମେ ଯୋଉଟା କରିଥିଲେ ପେଷ୍ଟ, ଏଇଠି ନେଇଛି ପେଷ୍ଟ, ସେଇ ପେଷ୍ଟଟିକୁ ଏବେ ଏଇଠି ଆଡ୍ କରିବା। ତ ଏବେ ଯୋଉ ପେଷ୍ଟ ମୁଁ ବନେଇଥିଲି ଫ୍ରେଣ୍ଡସ୍, ଏଇ ପେଷ୍ଟଟି ଦେଖିପାରୁଥିବେ, ଏଇ ପେଷ୍ଟଟିକୁ ଆମେ ଏଥିରେ ଏବେ ଢାଳିଦେବା। ଦେଖିପାରୁଥିବେ କଲର୍ ତ ବହୁତ ଭଲ ଆସିଛି। ହେଲା, ଏଠି ସବୁ ପେଷ୍ଟ ପୁଣି ପଡ଼ିଯାଇଛି।
ମସଲାରେ ପାଣି ଦେଇକି ତାକୁ ଏବେ ସେଥିରେ ଆଡ଼୍ କରିଦେବା।
ଏଇଠି ପଡିଗଲା କସୁରୀ ମେଥି।
ଏବେ ପଡ଼ିବ ଧନିଆ।
ତୋର ତ ଫୁଟୁନି।
ତାପରେ ପଡ଼ିବ ପନିର। ପନିରଟା ଦିଅ।
ଆଜି ଆମକୁ ମା ଲକ୍ଷ୍ମୀ ଦୁଷ୍ଟ ଅଛନ୍ତି, କାହିଁକି ଆଜି ଜଳୁନି, ଆମର ନିଆଁ ଜଳୁନି।
ଏଠି ପକେଇଦେଲେ ସବୁ ପନିର। ତାକୁ ଏବେ ଗୋଳେଇ ଦେବା। ତାକୁ ଏବେ ଦମ ଦେବା। ସେଇଠି ପଡ଼ିଗଲା ଟିକେ ଗରମ ମସଲା ଆଉ ପନିର ମସଲା ହେଲା। ତାପରେ ସେଥିରେ ଟିକେ ରସୁଣ ପକେଇଦବା ହେଲା। ଏଇ ରସୁଣକୁ ଏବେ ଚଲେଇଦବା ଟିକେ ହେଲା, ସେଥିରେ ଥାଉ ହେଲା। ଏବେ ଦେଇଦେବା ଏଟାକୁ ଘୋଡ଼େଇ, ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା, ସେଇ ଭିତରେ ହେଇଯିବ। ଏଇଟା ତ ଆଉ ଅଟା କାହିଁକି ଦରକାର ପଡ଼ୁନି କୁହନା, ଏଇଟା ଟିକେ ପ୍ରେସର କୁକର ଭଳିଆ ୟାର ସିଷ୍ଟମଟି ହେଇଛି, ପ୍ରେସର କୁକର ଭଳିଆ। ଏଟାକୁ ଏମିତି ରଖିଦେଲା ପରେ ଇଏ ଆଉ ଗ୍ୟାସ୍ ବାହାରି ପାରୁନି, ସେଥିପାଇଁ ଆମକୁ ଏଠି ଅଟା ଦେବା ଦରକାର ପଡ଼ୁ। ଦେଖିପାରୁଥିବେ ଆପଣଙ୍କୁ ମୁଁ ଏବେ ଦେଖାଉଛି, ଏଇଟା ହେଇଗଲା ଆମର ହାଣ୍ଡି ପନିର ରେସିପି ହେଲା। ମୁଁ ଦେଖାଯାଉଥିବ ଭଲ ଭାବେ, ଦେଖନ୍ତୁ କେତେ ମସ୍ତ। ତେଲ ସବୁ ଉପରକୁ ଉଠି ଆସିଲାଣି, ତେଲ ସବୁ ଉପରକୁ ଉଠି ଆସିଲାଣି। ତ ଆପଣ ଦେଖନ୍ତୁ, ସ୍ମେଲ୍ ବି ବହୁତ ଟେଷ୍ଟି ଦେଖାଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ଭିତରଟା କେମିତି ହେଇଛି। ଲାଗିଯାଇଛି ଟିକେ, ମାଟି ମାତ୍ରରେ ଲାଗିବାଟା ସ୍ୱାଭାବିକ ହେଲା। ଦେଖିପାରୁଥିବେ ଟେଷ୍ଟ, ଓହୋ ହୋ ହୋ, ଏତେ ଟେଷ୍ଟି ଦେଖାଯାଉଛି ନା। ଦେଖନ୍ତୁ ହାଣ୍ଡି ଭିତରେ କେମିତି ଖଟ ଠକ ଠକ। ତ ଦେଖିପାରୁଥିବେ କେମିତି ହେଇପାରିଛି ପନିର। Wow, tasty. ତାର ଗ୍ରେଭି ଟିକେ କାଢ଼ିବା, କାଢ଼ି ହେବନି ଗ୍ରେଭି। ତ ଆମର ରେଡ଼ି ହେଇଗଲା ମାଟି ହାଣ୍ଡି ମଟନ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପନିରର ରେସିପି। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ରୋଷେଇ କରି ଖାଆନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା।